ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଶିଳ୍ପପତି ମୁକେଶ ଅମ୍ବାନୀ। ଓଡ଼ିଶାରେ ରିଲାଏନ୍ସ ଗ୍ରୁପର ଭବିଷ୍ୟତ ନିବେଶ ଯୋଜନା ସମ୍ପର୍କରେ ଆଲୋଚନା ଚର୍ଚ୍ଚା। ଓଡ଼ିଶା ନିବେଶ ସମ୍ମିଳନୀରେ ପୁଞ୍ଜିପତିଙ୍କୁ ଭେଟି ଆଲୋଚନା କଲେ ନବୀନ। ଆଜି Hockey Icon of the Year ପୁରସ୍କାର ଘୋଷଣା କରିବେ, ପୁରସ୍କାର ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଛାଡ଼ୁନି ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ। ଶୂନ୍ୟକାଳରେ ତଦନ୍ତର ଗତିକୁ ନେଇ ପ୍ରଶ୍ନ କଲେ ବିରୋଧୀ। ଗୋପାଳ ପାଖରେ ତଦନ୍ତ ଅଟକିଥିବା ଅଭିଯୋଗ। ବିଜେଡିର ଜବାବ, ସଠିକ ବାଟରେ ଚାଲିଛି ତଦନ୍ତ, ବିରୋଧୀ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ରାଜ୍ୟରେ 258 ପୋଲର ଆୟୁଷ 30 ବର୍ଷ ଟପିଲାଣି। 17 ପୋଲ ବ୍ରିଟିଶ ଅମଳର। ଘୋଷଣା ହେଉନି ବିପଦ ସଂକୁଳ, ଯାତାୟାତ ହେଉଛି ଗାଡ଼ି ମଟର। ପୂର୍ତ୍ତମନ୍ତ୍ରୀଙ୍କ ତଥ୍ୟକୁ ନେଇ ବିଧାନସଭାରେ ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ଉଦ୍ବେଗ। କେମିତି ହେବ ଯୁକ୍ତ ଦୁଇ ପରୀକ୍ଷା? ଚାରି ଦଫା ଦାବି ପୂରଣ ପାଇଁ ରାସ୍ତାରେ 662 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀ। ଆଜି କରିଛନ୍ତି ମହାସମାବେଶ, କାଲିଠୁ ଅନଶନ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପରୀକ୍ଷାରେ ସହଯୋଗ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ। କେନ୍ଦୁଝର ପାଟଣା ରେଞ୍ଜରେ ଦେଖାଦେଇଛି ମହାବଳ। ପାଦ ଚିହ୍ନଟ ପରେ ଟ୍ରାକିଂ କ୍ୟାମେରା ଲଗାଇଲା ବନ ବିଭାଗ। ବାଘକୁ ଟ୍ରାକିଂ କରିବାକୁ ଉଦ୍ୟମ ଚାଲିଥିବା କହିଲେ ପିସିସିଏଫ୍। ସେପଟେ ଦେବ୍ରିଗଡ଼କୁ ବ୍ୟାଘ୍ର ଅଭୟାରଣ୍ୟ କରିବାକୁ ଜୋରଦାର ଉଦ୍ୟମ। ଏବଂ ମାଲକାନଗିରିରେ ଚାଲିଛି ଗଣପର୍ବ ବଡ଼ଯାତ୍ରା। ଆନ୍ଧ୍ର ପୋଲେରୁରେ ହେଲା ଠାକୁରଙ୍କ ସ୍ନାନଯାତ୍ରା। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ରୁ ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।